ଆବଶ୍ୟକ ସେତିକି କହିବ। ବସ। ଚିର ଚିନ୍ମୟ ସୁନ୍ଦର ଅଦୃଷ୍ଟ ଦୃଷ୍ଟ ଆକୃତ କର୍ତ୍ତା ଅମୂର୍ତ୍ତ ମର୍ତ୍ତା ବିଶ୍ୱ ନିୟନ୍ତା ବିଶ୍ୱସ୍ରଷ୍ଟା ଜଗତର କର୍ତ୍ତା ଜଗତର ପିତା ଅଘଟନ ଘଟନ ଅଶରଣ ଶରଣ ପଲାଶଲୋଚନଙ୍କର ପଦାରବିନ୍ଦରେ ଦିନହୀନା ଅକିଞ୍ଚନ ଅଧୀନା ରାଉତ ଝିଅର ଅନନ୍ତ କୋଟି ପ୍ରଣାମ ମଧନ। ଜଗଦମ୍ବା ଜଗଧାତ୍ରୀ ଯୋଗମାୟା ବାକବାଦିନୀ ବା ବୀଣାପାଣିଙ୍କର ପଦାରବିନ୍ଦରେ ଦିନହୀନ ଅକିଞ୍ଚନ ଅଧୀନା ରାଉତ ଝିଅର ଅନନ୍ତ କୋଟି ପ୍ରଣାମ ଧନ। ମାମା ପୂଜ୍ୟ ତୁଲିୟତାତ ଗୁରୁଜୀ ମଣ୍ଡଳୀ ମାନଙ୍କୁ ଏବଂ ଏ ଉତ୍କଳର ଉତ୍କଳିଆ ପୁରାଣ ତୋଷିନୀ ପ୍ରଜ୍ଞାବାଦିନୀ ଜ୍ଞାନ ପ୍ରଦାୟିନୀ ଶକ୍ତି ସ୍ୱରୂପିଣୀ ସ୍ନେହମୟୀ ବାତ୍ସଲ୍ୟମୟୀ ମମତାମୟୀ କରୁଣାମୟୀ ଲକ୍ଷ୍ମୀ ସ୍ୱରୂପା ସୀମନ୍ତିନୀ ମୋର ମା ଭଉଣୀମାନଙ୍କର ପଦାରବିନ୍ଦରେ ଦିନହୀନା ଅକିଞ୍ଚନା ଅଧୀନା ରାଉତ ଝିଅର ଅନନ୍ତ କୋଟି ପ୍ରଣାମ ମଧନ।
ମା ମାନେ ଦୂରରେ ବସିଛନ୍ତି, ତାଙ୍କ ବିଷୟରେ ଟିକେ କୁହନ୍ତୁ। ମା ମାନେ ପାଖକୁ ଆସିବେ।
କୁହ ନୁହଁ ପୋଖରୀ।
ମଞ୍ଚର ଚତୁଃପାର୍ଶ୍ୱରେ ରୁଣ୍ଡୀଭୂତ ହୋଇଥିବା ମୋର ସମବୟସ୍କ ସହକର୍ମୀ ସହଧର୍ମୀ ପାଲାପ୍ରେମୀ ଯୁବକ ଯୁବତୀ ଭାଇ ଭଉଣୀମାନଙ୍କର ମୋର ଏ ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ପ୍ରଣତି ଜ୍ଞାପନ କରୁଛି। ତଥା ଏ ଦେଶର ଭବିଷ୍ୟତ ସ୍ୱରୂପ ଆଜିର ଶିଶୁ କାଲିର ନାଗରିକ, ସେମାନଙ୍କର ସୁନେଲି ଭବିଷ୍ୟତକୁ ରଙ୍ଗିନୀ କରିବା ପାଇଁ ଛୋଟ ଛୋଟ ପିଲା ପୁଅ ଝିଅମାନଙ୍କୁ ମୋର ଶୁଭ ଆଶୀର୍ବାଦ। ବାବୁରେ, ପାଲା ସଂସ୍କୃତିର ଚିରାଚରିତ ପ୍ରଥା ପରମ୍ପରାକୁ ପାଥେୟ କରି, ପାଲାର ମୌଳିକତାକୁ ଆଧାର କରି, ପାଲାର ନୀତି ନିୟମକୁ ଭିତ୍ତି କରି ଆମ୍ଭେମାନେ ଗନ୍ତବ୍ୟ ପଥରେ ପଥିକ ହେବା କେମିତି?
କେମିତି?
ନା ପୂର୍ବ ପୁରୁଷମାନେ ଯେଉଁ ପଥର ପଥିକ ହୋଇଛନ୍ତି ବା ବରିଷ୍ଠ ଗାୟକ ଗାୟିକା ମାନେ ଯେଉଁ ପଥରେ ଯାଇଛନ୍ତି, ଆମେ ସେଇ ପଥକୁ ଅନୁସରଣ କରି ଆମେ ଗନ୍ତବ୍ୟ ପଥରେ ପଥିକ ହେବାକୁ ପଡ଼ିବ। ହେଲା ଧନରେ। ତେଣୁ ଦିନହୀନ ଅକିଞ୍ଚନ ଅଧୀନା ରାଉତ ଝିଅ ଏ ମଞ୍ଚରେ ଛିଡ଼ା ହୋଇଛି। ଯେତେବେଳେ ମୋର ବାପା ମାନ ମା ମାନଙ୍କର ସମ୍ମୁଖରେ ଆଜି ଦଣ୍ଡାୟମାନ ହୋଇଛି ଦିନହୀନ ଅକିଞ୍ଚନ ଅଧୀନ ରାଉତ ଝିଅ, ତେଣୁ ମନ ଭିତରେ ଗୋଟେ ଭୟ ଆଶଙ୍କା ହଉଛି। ଧନରେ, କଣ ସେ ଭୟ?
କୋଉ ଭୟ?
କହିଲେ ଏ ଧନ।
ବାଘ ଭୟ।
ତେଣୁ ବାପା, ଆମେ ଗୁରୁଙ୍କ ଠାରୁ ଯତ୍କିଚିତେ ଶିକ୍ଷା ଆହରଣ କରିଛେ, ତେଣୁ ବାବୁମାନଙ୍କ ସମ୍ମୁଖରେ ତା ଉପସ୍ଥାପନା କରିବା ପାଇଁ ଆମକୁ ଭୟଭୀତ ଲାଗୁଛି।
ଠିକ କଥା।
ହେଲା ଧନରେ।
ଆଜ୍ଞା।
ତେଣୁ ଭୟ ଲାଗୁଛି। ବାବୁମାନେ ମୋର ଜ୍ଞାନୀ ଗୁଣୀ ବିବେକ ସାଧୁ ସନ୍ଥ ସମାଜ।
ହଁ ଆଜ୍ଞା।
ତେଣୁ ବାପା, ତାଙ୍କ ଆଗରେ ଆମେ ଅଜ୍ଞାନୀ ମାନେ କଣ କରିବା କି?
ନା।
ତେଣୁ ସେଥିପାଇଁ ଆମେ କଣ ଆମଠାରେ ଜ୍ଞାନ ଅଛି ଆମେ ବାପା ମାନଙ୍କ ସମ୍ମୁଖରେ ଉପସ୍ଥାପନ କରିପାରିବା?
କୁଲୁ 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 କୁଲୁ।
ବାସୁ ଭାଇ।
ଆଜ୍ଞା।
ତେଣୁ କ୍ଷୁଦ୍ର କଳାକାର ହିସାବରେ ଏ ନାରାୟଣଙ୍କ ଦରବାରରେ ଏ ମଞ୍ଚ ଉପରେ ଯେହେତୁ ଆମ୍ଭେମାନେ ନା ପଦାର୍ପଣ କରିଛେ, ନା ସେଇ ବିଭୁଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ।
ଆବଶ୍ୟକ।
ସର୍ବାଦ ସର୍ବପ୍ରଥମେ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟ ପାଇଁ ନା ମଙ୍ଗଳାଚରଣ ଏକାନ୍ତ ବିଧେୟ। ତେଣୁ ଧନରେ, ସେ ପ୍ରଭୁଙ୍କର କଥା, ପ୍ରଭୁଙ୍କର କଥାମୃତକୁ ଯେଉଁ ଗୁଣିଜ୍ଞାନୀ ବିବେକ ମହୋଦୟ ମାନେ, ବିଚାରକ ପଣ୍ଡିତ ମାନେ ହୃଦଗମ କରିପାରିବେ, କର୍ଣ୍ଣରେ ସେ କଥାକୁ ଶ୍ରବଣ କରିପାରିବେ, ତେବେ ଯାଇ ଧନ ଏ ଇହଲୀଳା ସମ୍ବରଣ ସେ କରିପାରିବ।
ହଁ ଆଜ୍ଞା। ବାସ୍। ହଁ ହଁ ଶ୍ରବଣ ବାସ୍। ଆଚ୍ଛା। ହଁ ହଁ।
ଏ ଲୀଳାରୁ ଏ ମୁକ୍ତି ପାଇପାରିବ ମିଛ ମାୟା ସଂସାର ମଧ୍ୟରୁ।
ବାସ୍।
ତେଣୁ ଧନରେ, ଆଜି ଆପଣମାନଙ୍କ ସମ୍ମୁଖରେ ଏ ଦିନହୀନ ଅକିଞ୍ଚନା ଦୁଇ ପଦ କଥା ବା ବହିର ମୁଖବନ୍ଧ ଦେବାକୁ ଯିବ।
ହଁ ଆଜ୍ଞା। ହେଲା ହେଲା ଆଜ୍ଞା।
ନାଇଁ ଧନ?
ହଁ ଆଜ୍ଞା।
ତେଣୁ ବାପାରେ, ତେବେ କଣ କରିବା?
କଣଟା କରିବା?
ଘରଟିଏ କଲେ ନିହାତି ଆଗ କଣ ଦରକାର?
ହଁ, ଫାଉଣ୍ଡେସନ ଦରକାର।
ଫାଉଣ୍ଡେସନ ଦରକାର।
ହଁ, ତାପରେ ଗୋଟେ ମେଜିଆ ପଡିବ, ଘରରେ ନିମଟାଲ ଢଳେଇ, ତାପରେ କାନ୍ଥ ଗଢା ହବ, କଳସ ତିଆରି ହବ, ତାପରେ ଯାଇକି ଛାତ ପେଡ଼ିବ।
ତାପରେ କଣ ଦରକାର? ହଁ, ଆଚ୍ଛା ଆଚ୍ଛା, ହଁ, ହେଇ, ତାପରେ
ହଁ, ସେଇଥିରେ।
ଛାତ ପଡ଼ିବ।
ହଁ ଆଜ୍ଞା।
ସେମିତି ବହିଟିଏ ଆମେ ବା ଯେକୌଣସି ବିଷୟବସ୍ତୁଟିଏ ଆମେ ଯଦି ବାବା ମାନଙ୍କ ସମ୍ମୁଖରେ ଆଜି ଉପସ୍ଥାପନ କରିବା ପାଇଁ ଯିବା, ତେଣୁ ବହିର ମୁଖବନ୍ଧ ନିହାତି ଆବଶ୍ୟକ।
ହଁ, ବାସ୍। ହଁ, ଆଚ୍ଛା।
ପୁରାଣରୁ ଗୋଟେ ଶ୍ଲୋକ ଆଣିବା। ବହି ହେଉଛି ବାପା ଉତ୍ତରାଖଣ୍ଡ।
ହେଲା ହେଲା,
ଦେଖାଯାଉ।
ବହି ହେଲା ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ।
ନା ଜଳଦ ନବଲକ୍ଷାଣୀ ସ୍ଥାବରା ବିଶତି ଲକ୍ଷ କୃମୟ ରୁଦ୍ର ସଂଖ୍ୟାକର ପକ୍ଷିଣାଂ 10 ଲକ୍ଷ 30 ଲକ୍ଷାଣି ପଶବ ଚତୁର୍ଲକ୍ଷାଣି ବାନର। ଧନରେ, ପଦ୍ମପୁରାଣରୁ ବାପା ଗୋଟେ ଶ୍ଲୋକ ଆଣିଛେ ନା ବହି ହେଉଛି ଉତ୍ତରାଖଣ୍ଡ।
ଆଜ୍ଞା, ଆମେ ବହି ଶ୍ଲୋକଟା ବୁଝିପାଇଲୁନି ସାର୍।
ଜଳଦ ନବଲକ୍ଷାଣି କହିଲେ ଧନରେ, ଜଳଚର ପ୍ରାଣୀ ମାରେ କେଉଁମାନେ ଜାଣିଛ?
ଜଳଦ ବେଲେ? ହଁ, ମାଛ, ମାଛ, କଇଁଛ।
ଚୁପ୍, ତମକୁ ପଚାରୁଛି, ତମକୁ ପଚାରୁଛି।
ବୁଝୁଛୁ?
ନାଇଁ, ମୋ ମଉସା ମତେ କହିଲା ତମେ କହ ସରୁ।
ଆଉ ଆରେ ମଉସା ପୁଣି
କହିଲେ ଧନ, ଜଳଜୀବ କେଉଁମାନେ ଜାଣିଛ?
କୋଉମାନେ?
ଜାଣିନ?
ସେ ଜାଣିଥିଲା ଯଦି ପେଣ୍ଟ ନ ପିନ୍ଧିଥାନ୍ତା ସେ ପିଲା କହିଥାନ୍ତା।
ହଁ, ଆଚ୍ଛା ଝିଅ, ତମେ ଜାଣିଛ
ସେ ଝିଅ ନୁହଁ, ପୁଅ।
ଜଳଚର ପ୍ରାଣୀ କେଉଁମାନେ? ଜଳଜୀବ।
ଜଳରେ କିଏ ବି?
ହଁ, ଗେଣ୍ଡା, କୋଚିଆ, ଶାମୁକା, ଚମ୍ପେଇଶାଳି, କୁକୁଶିଆଳି।
ହେ
ଏଇ ହୁଡ଼ା ଭୁଲୁଛି।
ଭୁଲିଗଲାଣି।
ହଁ,
ହେ ମୋର ଜ୍ଞାନୀ ମଣ୍ଡଳୀ,
ଆଜ୍ଞା।
ହେଲା
ତେଣୁ ଧନରେ ଜଳଜୀବ ହେଲେ ମାଛ, କଇଁଛ, କଙ୍କଡ଼ା, ଗେଣ୍ଡା, କୋଚିଆ,
ଶାମୁକା ଇତ୍ୟାଦି ଇତ୍ୟାଦି ତ।
ହେଲା,
ଏମାନେ ହେଲେ ଜଳଜୀବ।
ହଁ
ଜଳଜୀବରେ।
ହିସାବ କର, ଜଳଚର ପ୍ରାଣୀ ହିସାବରେ ଏ ମାନବ 9 ଲକ୍ଷ ଯୋନି ବାପ ଭ୍ରମଣ କରିଛି।
ହଁ ଆଜ୍ଞା। ହଁ,
ଲେଖରେ।
ଦେଖରେ ଭାବି ଭାବି।
ଏ ସେ ଭାବି, ଆରେ ଭାଇ ସେଇ
କଣ? ହଁ ହଁ, ସେଇ
ସ୍ଥାବରା 20 ଲକ୍ଷ, ଯେତିକି ଆବଶ୍ୟକ ସେତିକି କହିବ।
9 ଲକ୍ଷ, ସେଇ 9 ଲକ୍ଷ ଜଳ। ତାପରେ
ସ୍ଥାବରା 20 ଲକ୍ଷ,
ସ୍ଥାବର ବେଲେ?
ସ୍ଥାବର ବୋଲନ୍ତେ ବୃକ୍ଷଲତା, ସ୍ଥଳ ଭାଗର ବୃକ୍ଷଲତା ହିସାବରେ
ହଁ,
20 ବୋଲନ୍ତେ 20।
20, 29।
20 9 କେତେ କିରେ? ବୁଝୁଛୁ ବଡ କଥା।
ପଢିଛି
ହଁ, ଆଚ୍ଛା,
ହେଲା ଧନ, ନିରବତା ସହିତ
ଆଜ୍ଞା। ହଁ
ଧୀର ସ୍ଥିରରେ ବସ।
ହଁ
ବେଶ।
ତେଣୁ ଧନରେ,
ଆଜ୍ଞା।
ତେଣୁ
ତାପରେ 20 ଲକ୍ଷ ଆଜ୍ଞା।
29 କୃମୟ ରୁଦ୍ର ସଂଖ୍ୟାକାର
ପ୍ରମେୟ ବେଲେ?
କୁର୍ମି କୀଟ 11, ରୁଦ୍ର ମାନେ 11।
ଏରେ 40,
29 11
ନା କୁର୍ମି କୀଟ ହେଲେ 11 ଲକ୍ଷ,
40, 40 ହେଇଗଲା।
ଦିକୋଡ଼ି ଦିକୋଡ଼ି।
2 କୋଟି
ପକ୍ଷିଣାଉ 10 ଲକ୍ଷ କହୁ
50। ପକ୍ଷୀ ହେଲେ 10, 50।
10, ପକ୍ଷୀ ହେଲା 10, ହେଲା 50।
ହଁ, 50।
30 ଲକ୍ଷାଣି ପଶବ,
ଏରେ
କଣ କହିଲେ ବୁଝିଲ?
30 ବୋଲନ୍ତେ 30, ପଶୁ ହେଲେ 30 ଲକ୍ଷ।
30। ମାନେ ବାଘ, ଛେଳି, ମେଣ୍ଢା, ଗୋରୁ, ଗାଈ ଇତ୍ୟାଦି ଇତ୍ୟାଦି।
ହଁ
ପଶୁ ଜନ୍ତୁ ହେଲେ 30, 80, 80।
ହଁ, 80 ହେଲା। ବାକି ରହିଲା ଧନ କେତେ?
ରେ 4।
ଆଉ ରହିଲା 4।
ଏ ଚତୁର୍ଲକ୍ଷାଣି ବାନର।
ଥୟ ଥୟ।
ବାକି ରହିଲା ଧନ 4,
4 4।
4 4।
ଚତୁର୍ଲକ୍ଷାଣି ବାନର।
ବାନର
ଆମେ ସମସ୍ତେ ଜଣେ ଜଣେ ବାନର ଥିଲେ, ବାନରରୁ ନର ଜନ୍ମ ପାଇଛ।
ମାନେ ଆମେ ଥିଲେ, ଆମେ ଗେଧ ଜନ୍ମ ପାଇଥିଲେ।
କଣ କଣ ହେ
ଗେଧ
ସେଇଟା ମାଙ୍କଡ କହିଲା ଗେଧ। ଓଡ଼ିଆ ବୁଝୁଛି।
ହେଲା ଧନରେ?
ଆଜ୍ଞା।
ତେଣୁ ଆମେ ଏ ମାନବ ନା 84 ଲକ୍ଷ ଯୋନି ବାପା ଭ୍ରମଣ କରି ନା ମାନବ ଯୋନିରେ ପଦାର୍ପଣ କରି ତାର ମାନବିକ କର୍ତ୍ତବ୍ୟ କରି ଇହଲୀଳା ସମ୍ବରଣ କରିସାରିଲା ପରେ ଏ ମାନବ ଦୁର୍ଲଭ ଶରୀରରେ ପଦାର୍ପଣ କରେ।
ଆଚ୍ଛା। ହଁ, କଣ
ଆଚ୍ଛା, ମାନବ ତ ମାନବ, ପୁଣି ଦୁର୍ଲଭ କଣ?
କଣ?
ସେଇ ଭାଗବତ ଆଜ୍ଞା, ଓଡ଼ିଆ ଘରର ପୁଅ ନବାକ୍ଷରୀ ଛନ୍ଦରେ ସୁନ୍ଦର ପଦଟିଏ କଲମ କରିବାକୁ ଯାଉଛନ୍ତି।
କଣ କଲମ କଲେ ଆଜ୍ଞା?
କଣ କଲମ କଲେ?
କଲମ କଣ କଲେ?
ବେଶ।
ନା ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର, ଏ ନରକ ନିସ୍ତାରଣ ଦ୍ୱାର, ନରକ।
ଯା ଯା ଯା। ଠୁକୁଲୁ।
କଲା ଧନରେ।
ହଁ ଆଜ୍ଞା।
ନା ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର। ନା ଦୁର୍ଲଭ ଶରୀରରେ ଏ ମାନବ ନା ଯେହେତୁ ଜନ୍ମଗ୍ରହଣ କରିଛି, ନା ନରକ ପଥରୁ ଉଦ୍ଧାର ହେବା ପାଇଁ ନା ଏକମାତ୍ର ପଥ ସେ ଜାଣିଛି।
ଏଥରେ କେମିତି?
ବାପା, କେମିତି? କେମିତି?
କେମିତି? ଇଏ କହୁଛି ମାନବ ଜନ୍ମ ଯିଏ ମାକୁ ନବ ସିଏ ମାନବ।
ଏ ମାନବ ଯୋନିରେ, ଏ ମାନବ ଦେହରେ ତିନୋଟି ଗୁଣ ଅଛି।
ଆଜ୍ଞା
କଣ ସେ ତିନୋଟି ଗୁଣ?
କଣ
କହିଲା ମାଲ, ସେଇ ଭାଗବତ ଓଡ଼ିଆ ଘରର ପୁଅ ନବାକ୍ଷରୀ ଛନ୍ଦରେ ପୁଣି ଗୋଟାଏ ପଦ ଲେଖିଲେ।
କଣ କହିଲେ?
କଣ ଲେଖିଲେ ଜାଣିଛ?
କହିଲେ ଆଜ୍ଞା?
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ, ମର ଏ ମରଣ ଜନ୍ମ ଯେଉଁ ଏ ସଂସାରେ ମରଣ ଧ୍ରୁବ ତାହାରେ। କହିଲା ଧନରେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ।
ଆଜ୍ଞା।
ନା ବୁଦ୍ଧି ବିବେକ ଜ୍ଞାନ ବଳରେ ନା ମରଣର ପଥରୁ ଜିତି ପାରୁଛି ମା ଜୀବ। ତେଣୁ ସଂସାର ମଧ୍ୟରେ ନା ଆମେ ସମସ୍ତେ ଜନ୍ମ ହୋଇଛେ ମାନେ ନା ମରିବାଟା ହିଁ ସତ୍ୟ, ନା ମରିବାଟା ହିଁ ଅନିବାର୍ଯ୍ୟ, ମରିବାଟା ହିଁ ଧ୍ରୁବ ମୂର୍ତ୍ତ। ତେଣୁ ଧନରେ, ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଆଉ ଗୋଟିଏ ପଦ କହିନାହାନ୍ତି?
ହଁ ଆଜ୍ଞା। କଣ କହିଲେ?
ନା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମୋର। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ନା ମର୍ତ୍ତ୍ୟ ଭୁବନରେ ଜନ୍ମଗ୍ରହଣ କରିଛେ ମାନେ ମରିବାଟା ହିଁ ସତ୍ୟ।
ଅନିବାର୍ଯ୍ୟ।
ତେଣୁ ଧନରେ, ଏ ମରୁଭୂମିରେ ମରୁଛନ୍ତି ବୋଲି ଓଡ଼ିଆର ପୁଅ ଦିଗ୍ଦର୍ଶନ ଦେଉଛନ୍ତି ବାପା, ଓଡ଼ିଆ ଘର ଛନ୍ଦ, ଓଡ଼ିଆ ଘର ପୁଅ ନବାକ୍ଷରୀ ଛନ୍ଦରେ କି ନାଇଁ?
ଆଜ୍ଞା। ଆଚ୍ଛା।
ଭାଗବତରେ ଦିଗ୍ଦର୍ଶନ ଦେଉଛନ୍ତି ସଂସାର ମଧ୍ୟକୁ। ଇଏ ହଉଛି ପାଲା, ହଉଛି ନୀତି ଶିକ୍ଷା। ପାଲାରେ ଶିକ୍ଷଣୀୟ ଜିନିଷ ନଥିଲେ ବାପା ପାଲା ତାକୁ କୁହାଯାଏନି।
ପାଲା ନୁହେଁ।
ତେଣୁ ପାଲା ହଉଛି ନବରସରେ ଆଧାରିତ କି ନାଇଁ? କହିଲା ଧନରେ, ତେଣୁ ମାନବ, ଆରେ ଲୋକ କାହାକୁ କହିବା, ମନୁଷ୍ୟ କାହାକୁ କହିବା?
ଆଜ୍ଞା। ଆ ଲୋକ ଯିଏ ମନୁଷ୍ୟ ସିଏ, ମାନବ ସିଏ।
ଆଚ୍ଛା ବସୁ ପୁଅ, ସତରେ ମଣିଷ ଯିଏ ଲୋକ ସିଏ।
ଆଜ୍ଞା। ଲୋକ ସିଏ। ଲୋକ ସିଏ।
ଆଚ୍ଛା, ଖବର କାଗଜ ପଢିଛ?
ଖବର କାଗଜ।
ଭାଇମାନେ ମୋର, ବାପା ମାନେ ଯେତେବେଳେ ଘରେ ବସୁଛନ୍ତି କି ମା ମାନେ ମୋର ବସୁଛନ୍ତି, ଜ୍ଞାନୀ ବାପା ମାନେ ମୋର, ଗୁଣୀ ବିବେକ ମହୋଦୟ ମାନେ, ବିଚାରକ ପଣ୍ଡିତ ମାନେ ଯେତେବେଳେ ଆଜି ପେପର ପଢୁଛନ୍ତି, ସେତେବେଳେ ସେଥିରେ କଣ ଲେଖା ଅଛି? 50 ଲୋକ ମରିଗଲେ।
ହଁ,
ସେଥିରେ ମଣିଷ ଲେଖା ହଉଛି ନା ଲୋକ ଲେଖା ହଉଛି?
ଲୋକ ଲେଖା ହଉଛି।
ବେଶ।
ଆଚ୍ଛା, ମଣିଷ କାହିଁକି ଲେଖିଲେନି?
ମଣିଷ କାହିଁକି ଲେଖିଲେନି? ତାଙ୍କର ବିବେକ ଅଛି ବୋଲି।
ଆଉ
କଣଟା?
ତାଙ୍କର ବିବେକ ଅଛି ବୋଲି ମଣିଷ ଲେଖିଲେନି।
ହଁ, ଆରେ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ବାବା କହିନାହାନ୍ତି?
କଣ କହିଲେ?
ନା ଲୋକ କାହାକୁ କହିବା?
କାହାକୁ?
ନା ଲୋକ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ, ନାସିବେ ଭୁବନ।
ବାବା। ନାଚିବେ ଭୁବନ ମଣ୍ଡଳ।
ଲୋକ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ। ଲୋକ ମନକ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହେବ, କଳହ ସୃଷ୍ଟି ହେବ, ସବୁବେଳେ ଅଶାନ୍ତି ଲାଗି ରହିବ, ତାକୁ ହିଁ ଲୋକ କୁହାଯାଏ।
ଲୋକ କୁହାଯିବ ତାକୁ।
ମଣିଷ କିଏ?
ମଣିଷ କିଏ?
ମଣିଷ କିଏ?
ନାକ ତଳେ ନିଶ।
ଏ
ଏଇ।
ପଢିଛି।
ଆଉ ଆଜ୍ଞା।
ବସୁ ପୁଅ, ସେ କଥା ନୁହେଁ।
ଆଉ କୋଉ କଥା?
ସେଇ ଭାଗବତରେ ଗୋଟିଏ ପଦ କହିଲେ ଓଡ଼ିଆ ହାର ରପ।
କଣ ହେଲା? କଣ କହିଲେ?
ଜଗନ୍ନାଥ ଦାସ।
କଣ କହିଲେ?
ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦୋଷ ଭଗବାନ।
ଯାହା ଦେହରେ ଜ୍ଞାନ ଉଦୟ ହୁଏ, ସେ ଭଗବାନ ଶାନ୍ତି ହୋଇ
ବାସ୍। ହଁ,
ଆଜ୍ଞା।
ତା ହୃଦୟରୁ ଜ୍ଞାନ ଉଦୟ ହୁଏ।
ହଁ।
ଉଦୟ ହୁଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ଆଜ୍ଞା।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଭଗବାନ ଶାନ୍ତି ହୋଇଯାଆନ୍ତି।
ଦୋଷ ଭଗବାନ।
ଯିଏ ଆଜ୍ଞା ଭକ୍ତିରେ ଡାକେ ପ୍ରଭୁଙ୍କୁ,
ଆଜ୍ଞା। ହଁ, ଭକ୍ତି।
ହଁ, ଭକ୍ତି ଭାବର ସହିତ, ଭାବରେ ବନ୍ଧା, ଭକ୍ତିରେ ବନ୍ଧା।
ଭକ୍ତି ଏମିତି କେମିତି? ଭକ୍ତି, ଭକ୍ତି କଣ କହୁଛ ମ?
ହଁ,
ଭକ୍ତି ଗୋଟେ, ଭାବ ଗୋଟେ, ବନ୍ଧା ଗୋଟେ।
ଆଉ ତୁମେ କଣ ଭାବୁଛ?
ହଁ, ସେଇଥିରେ ପିଲା ବୁଝୁଛୁ ବଡ କଥା।
ସେଇଥିରେ ଅଛି, ସେଇଥିରେ ଅଛି।
ଧନ କହିଲେ, ଧନରେ, ଆରେ ଭାବରେ ଯଦି ପ୍ରଭୁଙ୍କୁ ଆଜି ଡାକିବା, ଯଦି ଏ ମନାତ୍ମାକୁ
ଭକ୍ତି କଣ, ଭାବ କଣ? ଆଜ୍ଞା। ହଁ,
ହେଲା।
ତାଙ୍କ ପାଦ ତଳେ ବାପା ଅର୍ପଣ କରିଦେବା, ତେବେ ଯାଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବା।
ବେଶ।
ଯା ଯା, ଏଇ ଏଇ।
ଲାଭ କରିବା କିଏ ପାଇଛି ନା ଆମେ ପାଇବା
କଣ ହେଲା?
ପ୍ରଭୁଙ୍କର ସାନ୍ନିଧ୍ୟ? ଏଇ ମନ ପ୍ରାଣ ଜୀବନ ସବୁ ଯାକ ଅର୍ପଣ କରିକି କିଏ ପାଇଛି ନା ଆମେ ପାଇବା ଆଜ୍ଞା?
ଆରେ ପ୍ରଭୁଙ୍କ ସହିତ ଭାବ ଲଗେଇବ।
କିଏ ସେ ଭାବ ଲଗେଇଥିଲା ରେ ଆମେ ଲଗେଇବା?
ଆରେ କିଏ ଲଗେଇଥିଲା?
ଆଜ୍ଞା, କିଏ ଲଗେଇଛି?
ଆରେ ପ୍ରହ୍ଲାଦ ଯେତେବେଳେ ହିରଣ୍ୟକଶ୍ୟପ ଯେତେବେଳେ କହିଲା, ହେ ପ୍ରହ୍ଲାଦ, ତୁ ପ୍ରଭୁଙ୍କୁ ଭଜୁଛୁ, ତୁ ତାକୁ ଭଜେ ନା।
ହଁ, ବେଶ। ହଁ ହଁ ବାବା। ହଁ ହଁ ବାବା, ସେଇ ଭଗବାନ
କାହାକୁ ଭଜିବାକୁ କହିଲା?
ମୁହଁରେ।
ହେଉଛନ୍ତି ମୋର ଏକାନ୍ତ କାମ୍ୟ।
ହଁ,
ସର୍ବ ଘଟେ ମୋ ପ୍ରଭୁ ବିଦ୍ୟମାନ ବାବା, ସର୍ବ ଘଟରେ।
ସର୍ବଘଟରେ ବିଦ୍ୟମାନ। ଆରେ ଭକ୍ତିରେ ପ୍ରଭୁଙ୍କୁ ଡାକୁଥିଲା ପ୍ରହ୍ଲାଦ ବୋଲି ପ୍ରଭୁ ଏ ଖମ୍ବରୁ ବାହାରିଥିଲେ।
ହଁ ହଁ, ବାସ୍।
ସେମିତି ଯଦି ତୁମେ ତୁମର ଏ ମନାତ୍ମାକୁ ପ୍ରଭୁଙ୍କର ପାଦ ତଳେ ଯଦି ଆମେ ସମର୍ପଣ କରିଦେବା, ତେବେ ଯାଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା।
ହଁ, ବାସ୍। ହଁ, ଆଚ୍ଛା। କଣ କହୁଛ ମ?
ହଁ ହଁ
ଏମିତିଆ କଥା ସାରେ? ମନ ପ୍ରାଣ ଜୀବନ ସବୁ ଯାକ ଯିଏ ପ୍ରଭୁଙ୍କ ପାଦ ତଳେ ଅର୍ପଣ କରିଛି, ସିଏ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛି।
ହଁ।
ଯିଏ ନ କରିଛି ସେ ପାଇନି।
ପରମଳା ମଠର ମହନ୍ତ ଜଗତ ଗୁରୁ ଠାକୁର ନା ଅଭିରାମ ପରମହଂସ ଗୋଟିଏ ପଦ କହିଲେ
ହଁ, କଣ କହିଲେ?
ହଁ,
ନା ମନୁଷ୍ୟ ଜୀବନରେ ଲାଭ କର
ଲାଭ କଣ?
ଲାଭ କଣ? କିଲକ 900 କରିବା
ନା ଲୋ କୋଇଲି,
ବାବା।
ନା ଲୋ କୋଇଲି, ଏ ଲାଭ ମାତ୍ର,
ହଁ।
ଏ ଲାଭ ମାତ୍ର ସଂସାରେ ଏତିକି ଲୋ କୋଇଲି, ଲୋ କୋଇଲି, ଲାଭ ମାତ୍ର ଲଭିବାକୁ ଇଚ୍ଛା କର, ଲଭିବା ପଙ୍କଜ ଆଖି ଲୋ କୋଇଲି, ଲୋ କୋଇଲି, ଲାଭ ମାତ୍ର ସଂସାର।
କଣ?
ହୟ।
କରମଳା ମଠର ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ଧନ ଧନ କହିଦେଉଛନ୍ତି।
ହଁ ହଁ।
ଧନ କଣ କହିଲେ କି ନା ଲୋ କୋଇଲି, ଲାଭ ମାତ୍ର ସଂସାର ଏତିକି,
ଲାଭ ମାତ୍ର ସଂସାର ଏତିକି, ଏତିକି।
କେତେ?
ଲଭିବାକୁ ଇଚ୍ଛା କର ପଙ୍କଜ ଆଖି।
ପଙ୍କଜ ଆଖିକି।
କହିଲେ ଲୋ ମନ ରୂପୀ କୋଇଲି, ତୁ ଯଦି ସେଇ ନନ୍ଦ ନନ୍ଦନ ଗୋପୀ ଚନ୍ଦନ ସେଇ ବିଶ୍ୱବନ୍ଦନ ଯୋଗା କାଳିଆ କାଇଁଚ ମାଳିଆ ନିପ ମୂଳିଆ ଘନ ଶ୍ୟାମ କର, ସେଇ ମୋହନ ମୂରତି ପଙ୍କଜ ଆଖିଙ୍କ ଠାରେ ଯଦି ଏ ମନାତ୍ମାକୁ ସମର୍ପଣ କରିଦେଉ, ଯଦି ସେଇ ପଙ୍କଜ ଆଖିକୁ ତୁ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛୁ, ତାହେଲେ ତାଙ୍କ ସହିତ ଭାବ ଲଗେଇବାକୁ ପଡ଼ିବ।
ହଁ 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 ହଁ। ଭାବ, ଭାବ ଲଗେଇବାକୁ ପଡିବ।
ହଁ ହଁ
ଭାବ ନ ଲଗେଇଲା ପର୍ଯ୍ୟନ୍ତ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାରିବନି।
ନା
ତାହେଲେ ଭାବୁଟା କେମିତି ନାଗିବ?
ଶାସ୍ତ୍ରବିତ୍ତି ମାନେ କହୁଛନ୍ତି। ଆଉ କବି ଆଉ ଗୋଟିଏ ପଦ କହିଲେ ନା ମାନବ ଜୀବନର ଲାଭ
କଣ କହିଲେ ବାବା?
ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ
ଭାବ।
କରେ ଭାବ।
ଭାବ।
କହିଲା ଧନରେ, ତେଣୁ ପ୍ରଭୁଙ୍କ ସହିତ ଭାବ ଲଗେଇଲେ ଏ ମନୁଷ୍ୟ ଜୀବନରେ ଲାଭ ଅଛି, ଏ ମନୁଷ୍ୟ ଜୀବନରେ ସାର୍ଥକତା ଅଛି।
ହଁ ଆଜ୍ଞା। ହଁ, ଲାଭ। ବାସ୍।
ତେଣୁ ମନାତ୍ମାକୁ ପ୍ରଭୁଙ୍କ ସହିତ ସମର୍ପଣ କରିବାକୁ ପଡ଼ିବ।
ହଁ ହଁ,
କହିଲା ପ୍ରଭୁଙ୍କର ନାମକୁ ଯେଉଁ ବ୍ୟକ୍ତି, ମୋର ଗୁଣୀଜ୍ଞାନୀ ବିବେକ ମହୋଦୟ ମାନେ ଏତିକି କଥା ମନେ ରଖ ନା, ଶାସ୍ତ୍ର କହୁଛନ୍ତି ଯେଉଁ ପ୍ରଭୁଙ୍କର ନାମକୁ ନା ତୁଣ୍ଡରେ ଉଚ୍ଚାରଣ ନ କରିଛି, ଜୀବ ଏ ସଂସାର ମଧ୍ୟରୁ ଉଦ୍ଧାର ପାଇପାରିବ ନାହିଁ।
ବାସ୍। ହଁ, ଆଚ୍ଛା। ହଁ ହଁ, ଆଚ୍ଛା। ପ୍ରଭୁଙ୍କ ନାମ ହଉଛି ଏକାନ୍ତ କାମ୍ୟ।
ହଁ ହଁ,
ପ୍ରଭୁଙ୍କ ନାମ ଯଦି ନ ରଟିଲୁ ବାପା, ତୋର ମୁକ୍ତି ନାହିଁ।
ଏ ମୁକ୍ତି ନାହିଁ, ମୁକ୍ତି ନାହିଁ।
ମୁକ୍ତି ନାହିଁ।
ସେଟା ମୁକ୍ତି।
ହଁ, ସେଇଆ ତ ନାହିଁ।
ମୁକ୍ତି କଣ?
ହଁ, ସେଇଆ ନାହିଁ।
କଣ
ମୋର ସାରେ ଟିକେ ଛୋଟ, ମୋର ଟିକେ ନାକୁ ଛୋଟ।
କଣ ଛୋଟ? ତମର କାହିଁକି ଏତେ ଛୋଟ ହଉଛି? ଜିଭଟା ଛୋଟ,
ଜିଭୁଟା ଟିକେ ଛୋଟ, କହିଲା ବେଳକୁ ଖସୁଛି।
ପଇସାଟା ନବାକୁ କେମିତି ଧାଇଁ ଆସୁଛ?
ପଇସାଟା ପିଲା ଛୁଆ ବୋରେଇ ହବ, ଜନ୍ମ କରିଛି, ବୋରେଇ ହବ, ଗୋଟେ ଡୋଲିରେ ଡୋଲି ହବ।
ବୋରେ ନା ଆରେ ଟପା ମଡେଇ ଦଉନୁ।
ତେଣୁ ଦୀନକୃଷ୍ଣ ଦାସ ରସ କଲ୍ଲୋଳରେ ଗୋଟିଏ ପଦ କହିଲେ।
ଆଜ୍ଞା। ରସକଲ୍ଲୋଳରେ ଦୀନକୃଷ୍ଣ ଦାସ କଣ କହିଲେ?
କଣ କହିଲେ?
କଣଟା କହିଲେ?
କୃଷ୍ଣ ନାମରେ ପାପ କ୍ଷୟ
ଯେତେ
କରି ନ ପାରେ, କରି ନ ପାରେ।
ଠୁକୁଲୁ।
କହିଲା ଧନରେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରି ପାପି ପାପ ସେତେ।
ହଁ ଆଜ୍ଞା। ହଁ,
ହଁ।
ନାଇଁ, ବିଷୟକୁ ଚାଲ, ବିଷୟକୁ ଚାଲ।
ତମେ ବିଷ।
ହେଲା ଧନରେ, ତେଣୁ ସେ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଉଚ୍ଚାରଣ କଲେ ଜୀବ ଯାଇ ଏ ସଂସାର ମଧ୍ୟରୁ ମୁକ୍ତି ପାଇବ ନା।
ବାସ୍, ମୁକ୍ତି ପାଇବ। ବାସ୍, ସେଇ
ସେଇ ପରମବ୍ରହ୍ମ ଠାକୁର ପବିତ୍ର ଦରବାରରେ ଆସ୍ଥାନ ଉପରେ ବିରାଜମାନ କରି ନବଜାତ ସନ୍ତାନର ଯଜମାନ ମହୋଦୟଙ୍କର, ତାଙ୍କର ପରିବାର ବର୍ଗଙ୍କର, ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର, ମାତୃକଳ୍ପା ଭଗିନୀ କଳ୍ପା ମା ଭଉଣୀମାନଙ୍କର, ଆବାଳ ବୃଦ୍ଧ ବନିତାଙ୍କର, ମାଳା ପ୍ରେମୀ ପୁରାଣ ପ୍ରେମୀ ଭଗବତ ପ୍ରେମୀ ଦର୍ଶକ ବନ୍ଧୁମାନଙ୍କର, ଏ ଗ୍ରାମର ରାଜ୍ୟର ଦେଶର ସର୍ବାରିଷ୍ଟ ଖଣ୍ଡନ କରୁଁ ଚଲାପଥ କୁସୁମିତ।
ଉପସ୍ଥିତ ହେଇ ବାସ୍। ହଁ।